ଆଜି ସାରା ଦେଶ ପାଳନ କରୁଛି 71ତମ ସ୍ୱାଧୀନତା ଦିବସ। ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଗୋଟେ ପ୍ରକାର ଉତ୍ସବ ମୁଖର ପରିବେଶ। ଆପଣ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଜାତୀୟ ପତାକାକୁ ଉତ୍ତୋଳନ କରିବେ, ଅଭିଭାଷଣ ଦେବେ, ତାହା ହିଁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଇତିମଧ୍ୟରେ ଆମେ 70 ବର୍ଷ ଅତିକ୍ରମ କରିସାରିଛେ। ସଂଗ୍ରାମୀଙ୍କ ବଳିଦାନର କଥା କୁହନ୍ତୁ, ଆଜି ସମସ୍ତଙ୍କର ସ୍ମୃତିଚାରଣ ହେବ। ତେବେ ବର୍ତ୍ତମାନ ଆପଣ ତ ଦେଖୁଥିଲେ ଦିଲ୍ଲୀର ଚିତ୍ର। ତେବେ କଟକରେ ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ବର୍ତ୍ତମାନ କ'ଣ ରହିଛି ଗୋଟେ ପ୍ରକାର ସେଠାକାର ପରିବେଶ, ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ କଟକର ପ୍ରସ୍ତୁତି କିଭଳି ରହିଛି, କେତେ ସଂଖ୍ୟକ ଦର୍ଶକ ଲୋକ ଉପସ୍ଥିତ ଅଛନ୍ତି, କିଏ ଯୋଗ ଦେବେ, ଅଭିବାଦନ କିଏ ଗ୍ରହଣ କରିବେ, କ'ଣ ସବୁ ତମାମ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ବିଭୁ, ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ସମଗ୍ର ଭାବରେ ଯେଉଁ ଷ୍ଟାଡିୟମରେ ନିୟୋଜିତ ହେବେ ଏବଂ ଯେଉଁ କାର୍ଯ୍ୟକ୍ରମ କଥା କହିବା ତାହେଲେ ପ୍ରଭାତ ଫେରି ସକାଳ 4:30ରୁ ଆରମ୍ଭ ହୋଇସାରିଲାଣି, 6ଟାରୁ ଆରମ୍ଭ ହୋଇସାରିଲାଣି ଏବଂ 9ଟା 15 ମିନିଟ୍ ସମୟରେ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିବେ ଯେ ଖାଉଟି ଏବଂ ସମବାୟ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ପତାକା ଉତ୍ତୋଳନ କରିବେ ଏବଂ ବାରବାଟୀ ଷ୍ଟାଡିୟମରେ ମିଳିତ ପ୍ୟାରେଡରେ ମଧ୍ୟ ସମ୍ଭାଷଣ ଗ୍ରହଣ କରିବେ। ଏହାପରେ ପାଖାପାଖି 9ଟା 45 ମିନିଟ୍ ସମୟରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁମାନେ କୃତି ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏବଂ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, NCC କୁହନ୍ତୁ, ସ୍କାଉଟ୍ ଗାଇଡ଼ କୁହନ୍ତୁ, ସେମାନେ ମଧ୍ୟ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ। ଏବଂ ଆଉ କିଛି ସମୟ ପରେ ଏଠି ଆସି ମନ୍ତ୍ରୀ ଆରମ୍ଭ କରିବେ, ପତାକା ଉତ୍ତୋଳନ କାର୍ଯ୍ୟକୁ ଆରମ୍ଭ କରିବେ ଏବଂ ଧୀରେ ଧୀରେ ଯେଉଁମାନେ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ଆସି ପହଞ୍ଚିଲେ ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ଦର୍ଶକମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିଲେଣି। ସେମାନଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି ପିଲାମାନଙ୍କୁ ଆଣିକି ପହଞ୍ଚିଲେଣି। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ତାହେଲେ ଏଠି କଟକ DCP ରହିବେ, ଜିଲ୍ଲାପାଳ ମଧ୍ୟ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ସମ୍ପୂର୍ଣ୍ଣ ଭାବରେ ସନ୍ଧାନୀ କୁକୁର ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ସେ ଧୀରେ ଧୀରେ ଗ୍ୟାଲେରୀ ମଧ୍ୟକୁ ପଶୁଛନ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି, ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ ଏବଂ ଆଉ କିଛି ସମୟ ଅପେକ୍ଷା ପରେ ମନ୍ତ୍ରୀ ଆସି ପହଞ୍ଚିବେ। ମନ୍ତ୍ରୀ ଆସି ପହଞ୍ଚିଲା ପରେ ଏଠି ପ୍ୟାରେଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପତାକା ଉତ୍ତୋଳନ ଆରମ୍ଭ ହେବ। ବିଭୁ।
ଓକେ ପ୍ରଭାତ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଭାତ, ଆଉ ଗୋଟେ କଥା କହିବେ, ଆମେ ଯେତେବେଳେ ମଧ୍ୟ ସ୍ୱାଧୀନତା ଦିବସ ହଉ, ଗଣତନ୍ତ୍ର ଦିବସ ହଉ କଥା ଆସେ, ଆମେ ସେତେବେଳେ ଡେୟାର ଡେଭିଲ୍, ସ୍କ୍ୱାଡ୍, ଏ ଟ୍ରୁଥ୍ ଏଇସବୁର କଥା କହୁ ଏବଂ ସବୁବେଳେ ସେମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାନ୍ତି। ଏଥର କଟକର କ'ଣ ଅଛି ଆକର୍ଷଣ?
ଦେଖନ୍ତୁ ବିଭୁ, ଯଦି କହିବା କଟକର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ପ୍ୟାରେଡ଼ରେ ଅଭିଭାଷଣ ଗ୍ରହଣ କରିବାକୁ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି ଏବଂ କଟକର ବାରବାଟୀ ଷ୍ଟାଡିୟମ ଏକ ଐତିହାସିକ ଷ୍ଟାଡିୟମ। ଏଇଠାରେ ହିଁ ସବୁବେଳେ ସାଧାରଣତନ୍ତ୍ର କୁହନ୍ତୁ ଗଣତନ୍ତ୍ର ଦିବସ ସବୁବେଳେ ପାଳନ କରାଯାଇଥାଏ ଏବଂ ଐତିହାସିକ ଷ୍ଟାଡିୟମରେ ପ୍ୟାରେଡ଼ ଦେଖିବାର ଦୃଶ୍ୟ ଏକ ନିଆରା ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଆସନ୍ତି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରନ୍ତି ଏବଂ ପ୍ୟାରେଡ଼ରେ ଯେ ମନ୍ତ୍ରୀ କୁହନ୍ତୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଆସି ପ୍ୟାରେଡ଼ରେ ଏଠି ଅଭିଭାଷଣ ଗ୍ରହଣ କରନ୍ତି ଏବଂ ପୋଲିସ ଯେହେତୁ ରହିଛନ୍ତି ପୋଲିସମାନଙ୍କର ମଧ୍ୟ ଏଠି ପ୍ୟାରେଡ଼।
ତ ନିଶ୍ଚୟ ପ୍ରଭାତ, ଆମେ କହିପାରିବା ସେଇ ଏକା ଉତ୍ସାହ, ସେଇ ଏକା ଉଦ୍ଦୀପନା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ପ୍ରକାର ସ୍ୱାଧୀନତା ଦିବସର ଧୁମ୍ ଦେଖିବାକୁ ମିଳୁଛି କଟକରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ତେବେ ଏପଟେ ବର୍ତ୍ତମାନ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ରହିଛି ପ୍ରସ୍ତୁତି, ମୁଖ୍ୟମନ୍ତ୍ରୀ ଯାହା ଆମ ପ୍ରତିନିଧି ଅରିନ୍ଦମ ଦାସ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି 8ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତେବେ ବର୍ତ୍ତମାନ କ'ଣ ଅଛି ଚିତ୍ର, ସିଧାସଳଖ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ। ଅରିନ୍ଦମ, ଆମେ ସବୁବେଳେ ଯେତେବେଳେ ମଧ୍ୟ ଏଇଭଳି କିଛି ହୁଏ, ସ୍ୱାଧୀନତା ଦିବସ କଥା କୁହନ୍ତୁ, ଦେଶ ଯେତେବେଳେ ଗୋଟେ ପର୍ବ ମନାଏ ସେତେବେଳେ ମହାତ୍ମା ଗାନ୍ଧୀ ମାର୍ଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ଅନେକ ଥାନ୍ତି। ତ ଏଇ ବର୍ଷ କ'ଣ ସ୍କ୍ୱାଡ୍, ଡେୟାର ଡେଭିଲ୍ସ ଏଇଭଳି କ'ଣ ଅଛି ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଅରିନ୍ଦମ?
ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସବୁ ପ୍ଲାଟୁନ୍ ଉପସ୍ଥିତ। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇସାରିଛି। ଅପେକ୍ଷା କେବଳ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସକାଳ 8ଟା 58 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏହି ମଞ୍ଚରୁ ହିଁ ରାଜ୍ୟସ୍ତରୀୟ ପ୍ୟାରେଡ୍ର ପତାକା ଉତ୍ତୋଳନ କରିବେ ଏବଂ ତାପରେ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ। ଆମେ ଯଦି ସୂଚନା ଦେଇ ରଖିବା ତାହେଲେ 53ଟି ପ୍ଲାଟୁନ୍ ଏଥର ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଅଂଶଗ୍ରହଣ କରୁଛନ୍ତି। ତା ଭିତରେ 59ଟି ୟୁନିଟ୍ ଅଛନ୍ତି। ସେଥିରେ ଡିଆର୍ ଡେଭିଲ୍ ଠାରୁ ଆରମ୍ଭ କରି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଠାରୁ ଆରମ୍ଭ କରି ଏଥର ଯଦି ଚଳିତ ବର୍ଷ ଦେଖିବା ଟିକେ ଡିଫରେଣ୍ଟ ଷ୍ଟାଇଲରେ ହେଉଛି, କାରଣ ଆମେ ଯଦି କହିପାରିବା ସିଆର୍ପିଏଫ୍ ଏଥର ସମ୍ମିଳିତ ପ୍ୟାରେଡ୍ର ଯେଉଁ ତାକୁ ଲିଡ୍ କରିବ ଏବଂ ତାପରେ ITBP ଠାରୁ ଆରମ୍ଭ କରି SOG ଠାରୁ ଆରମ୍ଭ କରି ଷ୍ଟେଟ୍ ଟାକ୍ଟିକାଲ ୟୁନିଟ୍ ଠାରୁ ବିଭିନ୍ନ ୟୁନିଟ୍ ଏଥର ଅଛନ୍ତି, ଯେଉଁମାନେ କି ସମ୍ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ଆମେ ଯଦି ଦେଖି କହିପାରିବା, ତାହେଲେ ଦୀର୍ଘ 70 ବର୍ଷ ବିତି ଯାଇଛି ଆମ ସ୍ୱାଧୀନତାକୁ ଏବଂ 70 ବର୍ଷ ଭିତରେ ଅନେକ ଆଶା, ଅନେକ ଆକାଂକ୍ଷା, ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ରହିଛି। ଯେତିକି ଯେତିକି ବଢ଼ିବାର ଲାଗିଛି ଆମ ସ୍ୱାଧୀନତାର ବର୍ଷ ଯେତିକି ବଢ଼ିବାର ଲାଗିଛି, ଲୋକଙ୍କ ଭିତରେ ସେତିକି ଉତ୍ସାହ ଉଦ୍ଦୀପନା ଦେଖିବାର ଲାଗିଛି। ଏଠି ଆମେ ଯଦି କହିପାରିବା ବିଭୁ, ତାହେଲେ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହକୁ ନେଇ କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରି ରାଜ୍ୟ ପୋଲିସ ଯେତିକି ତତ୍ପର ହୋଇଛନ୍ତି, ସାଧାରଣ ଜନତା ମଧ୍ୟ ସେତିକି ତତ୍ପର ହୋଇଛନ୍ତି। କାରଣ ଏଠି ବର୍ତ୍ତମାନ ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ଭାବରେ ରାଜ୍ୟସ୍ତରୀୟ ପ୍ୟାରେଡକୁ ଶୃଙ୍ଖଳିତ ଓ ସୁରକ୍ଷିତ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ଯେତିକି ବନ୍ଦୋବସ୍ତ କରାଯାଇଛି, ତା ଅପେକ୍ଷା ବର୍ତ୍ତମାନ ସାଧାରଣ ଲୋକମାନେ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗକୁ ଛୁଟିବା ଆରମ୍ଭ କଲେଣି। ବର୍ତ୍ତମାନ ରାମ ମନ୍ଦିର ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଏପଟେ ଏଜି ଛକ ଠାରୁ ଆରମ୍ଭ କରି PMG ପର୍ଯ୍ୟନ୍ତ ସବୁଆଡ଼େ ବର୍ତ୍ତମାନ ଲୋକଙ୍କର ଗହଳି ଦେଖିବାକୁ ମିଳିଲାଣି। ଆଉ ସେପଟେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯେଉଁ କଲେଜ ପିଲାମାନେ ଯେଉଁମାନେ ସମ୍ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିବେ, ସେମାନେ ମଧ୍ୟ ଏକ ପ୍ରକାର ଲାଇନ୍ ବାନ୍ଧି ପ୍ରସ୍ତୁତ ହୋଇସାରିଲେଣି। ଏବଂ ଯଦି ମୋଟାମୋଟି କହିବାକୁ ଯିବା, ଡେୟାର ଡେଭିଲ୍ ହୁଅନ୍ତୁ କିମ୍ବା ଯେଉଁ ସ୍କେଟିଂ ହୁଅନ୍ତୁ, ରୋଲର ସ୍କେଟିଂ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଏଇଠି ଅଭିବାଦନ ଗ୍ରହଣ କରିବେ। ସମସ୍ତେ ମଞ୍ଚ ନିକଟକୁ ଆସିବେ ଏବଂ ଏଇଠାରେ ଏଇ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କ ସମ୍ମୁଖରେ କଳାକୌଶଳ ପ୍ରଦର୍ଶନ କରିବେ। ଆମେ ଯଦି ବିଭୁ କହି ରଖିବା, ଏଥର ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଅତିଥିର ଯେଉଁଠିରେ ଫ୍ଲାଗ ହୋଷ୍ଟିଂ କରାଯାଏ, ଯେଉଁଠି ପତାକା ଉତ୍ତୋଳନ କରାଯାଏ, ତା ସମ୍ମୁଖରେ ଯେଉଁ ବ୍ୟାଣ୍ଡ ବାଦନ ହୋଇଥାଏ, ସେଠି ବାରବାଟୀ ଦୁର୍ଗଠାରୁ ଆରମ୍ଭ କରି ଓଡ଼ିଶା ପାଇକ ପୁଅର ବୀରତ୍ୱର ଗାଥା ଏକ ଫ୍ଲେକ୍ସ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି, ଯେଉଁଥିରେ କି ଓଡ଼ିଶାର।
ନିଶ୍ଚୟ ଅରିନ୍ଦମ।